ବଜେଟ୍ ଅଧିବେଶନ ପରେ ମୋଦି କ୍ୟାବିନେଟ୍ରେ ଅଦଳ ବଦଳ ସମ୍ଭାବନା। ରେସ୍ରେ କେଭି କାମତ ଏବଂ ସ୍ୱପନ ଦାସ ଗୁପ୍ତା। ଟିମ୍ ମୋଦିରେ ଓଡ଼ିଶାରୁ କିଏ? ପଶ୍ଚିମନା ଉପକୂଳର ବିଜେପି ସାଂସଦ। ଚାଲିଛି ଚର୍ଚ୍ଚା। କାଲି ବସୁଛି ମନ୍ତ୍ରିମଣ୍ଡଳ ବୈଠକ। ସାଇବାବାଙ୍କ ଜନ୍ମସ୍ଥାନ ବିବାଦ ପରେ ବ୍ୟାକଫୁଟ୍ରେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। କାଲି ମୁମ୍ବାଇରେ ଡାକିଛନ୍ତି ବୈଠକ। ଉଦ୍ଧବ କହିଥିଲେ, ପାଥରି ସାଇବାବାଙ୍କ ଜନ୍ମସ୍ଥାନ। ପ୍ରତିବାଦରେ ଶିରିଡ଼ିରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ ପାଳନ କରୁଛନ୍ତି ସ୍ଥାନୀୟ ଲୋକ। ମନ୍ତବ୍ୟ ଫେରାଇ ନେବାକୁ ଦାବି। ସାତକୋଶିଆରୁ ସୁନ୍ଦରୀ ଫେରିବା ନେଇ ଆଉ ପାଦେ ଆଗେଇଲା ପ୍ରକ୍ରିୟା। ବାଘୁଣୀର ସ୍ୱାସ୍ଥ୍ୟାବସ୍ଥା ଜାଣିବାକୁ ଓଡ଼ିଶା ବନ୍ୟପ୍ରାଣୀ ବିଭାଗକୁ ଚିଠି ଲେଖିଛି ମଧ୍ୟପ୍ରଦେଶ। ଅନୁଗୁଳ କ୍ଷେତ୍ର ନିର୍ଦ୍ଦେଶକଙ୍କ ରିପୋର୍ଟକୁ ଅପେକ୍ଷା। 13 ମାସ ଧରି ଏନକ୍ଲୋଜରରେ ରହିଛି ସୁନ୍ଦରୀ। କେମିତି ଦିଆଯାଏ ଫାଶୀ? ନିର୍ଭୟାଙ୍କ ଚାରି ଦୋଷୀଙ୍କୁ ଝୁଲାଇବା ପୂର୍ବରୁ କଳିଙ୍ଗ ଟିଭିକୁ ଏକ୍ସକ୍ଲୁସିଭ ସାକ୍ଷାତକାରରେ କହିଲେ ପବନ ଜଲ୍ଲାଦ। ସେପଟେ ପବନ ଗୁପ୍ତାର ସ୍ପେଶାଲ ଲିଭ୍ ପିଟିସନର କାଲି ସୁପ୍ରିମକୋର୍ଟରେ ଶୁଣାଣି। କଳିଙ୍ଗ ଷ୍ଟାଡିୟମରେ ସ୍ପୋର୍ଟସ ଇନୋଭେସନ ଫେଷ୍ଟିଭାଲ ଉଦଯାପିତ। କ୍ରୀଡ଼ା କ୍ଷେତ୍ରରେ ପୁଞ୍ଜିନିବେଶକଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱ। ଇନଭେଷ୍ଟର୍ସଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା। ସ୍ପୋର୍ଟସ ହେକାଥନ ବିଜେତାଙ୍କୁ ନବୀନଙ୍କ ପ୍ୟାରିସ୍ ଟିକଟ। ଏବଂ ଚିଲିକାରେ 150ରୁ ଅଧିକ ଡଲଫିନ୍। ଘେରିମୁକ୍ତ ଅଞ୍ଚଳରେ ବଢ଼ୁଛି ସଂଖ୍ୟା। କାଳିଜାଇ ଏବଂ ରମ୍ଭା ଅଞ୍ଚଳରେ ଡଲଫିନ୍କୁ ଠାବ। ଘେରି ଭଙ୍ଗା ପରେ ନୂଆ ଅଞ୍ଚଳ ଚିହ୍ନଟ। ସିଡିଏ ପକ୍ଷରୁ ଚାଲିଥିଲା ଡଲଫିନ୍ ଗଣନା।